ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ସେମିତି ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ପରିସ୍ଥାନ ବିଷୟଟି ପଢ଼ିବା। ପରିସ୍ଥାନ କ'ଣ ଆଉ କେଉଁ କେଉଁ ପରିସ୍ଥାନରେ କେଉଁ କେଉଁ ପ୍ରକାର ଜୀବ ବାସ କରନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଅଷ୍ଟମ ଅଧ୍ୟାୟ ପରିସ୍ଥାନ। ପରିସ୍ଥାନ କ'ଣ ବର୍ତ୍ତମାନ ଆମେ ସେ ବିଷୟରେ ପଢ଼ିବା। ସମସ୍ତେ ତୁମ ଗାଁ କିମ୍ବା ତୁମେ ରହୁଥିବା ଅଞ୍ଚଳ ପୋଖରୀ ଗାଡ଼ିଆ ନିଶ୍ଚିତ ରୂପେ ଦେଖିଥିବ। ଗାଁରେ ହେଉ ବା ସହରରେ ହେଉ, ଯିଏ ଯେଉଁଠି ରହୁଛ ନିଶ୍ଚିତ ରୂପେ ସମସ୍ତେ ପୋଖରୀ ଗାଡ଼ିଆ ଦେଖିଥିବ। ସେମିତି ଜଙ୍ଗଲରେ ବି ଅନେକ ଜୀବ ରହୁଛନ୍ତି, କଥା ବି ତୁମେ ଶୁଣିଥିବ। ଜଙ୍ଗଲରେ କେଉଁ କେଉଁ ଜୀବ ରହନ୍ତି ସମସ୍ତେ ଜାଣିଥିବ। ପୋଖରୀ ଗାଡ଼ିଆ ଜଙ୍ଗଲରେ କ'ଣ କ'ଣ ଜୀବ ରହନ୍ତି ସମସ୍ତେ କିଛି ନା କିଛି ଅବଗତ ଅଛ। ତାହେଲେ ପୋଖରୀ କିମ୍ବା ଗାଡ଼ିଆରେ ରହୁଥିବା ଜୀବମାନଙ୍କର ଏକ ତାଲିକା ତୁମେମାନେ ଏଠି ପ୍ରସ୍ତୁତ କରିବ। ତା ସହିତ ଏଇଠି ଗୋଟେ ଆମେ ଚିତ୍ରକୁ ଲକ୍ଷ୍ୟ କର, ଏଠି ମାଛ, ଏଠି ଦଳ ଅଛି, ସେମିତି କଙ୍କଡ଼ା ଅଛି, ଆର ବିଭିନ୍ନ ଜୀବ ସବୁ ଏଠି ଅଛନ୍ତି। ଉଦ୍ଭିଦ ହଉ ପ୍ରାଣୀ ହଉ ସମସ୍ତେ ଅଛନ୍ତି, ସମସ୍ତେ ଜଳରେ ଅଛନ୍ତି। ତାହେଲେ ଏଇଠି ଗୋଟେ ସେମିତି ତୁମକୁ ସାରଣୀ ଦିଆହେଇଛି, ଜଳଜ ଉଦ୍ଭିଦ ପ୍ରାଣୀ। ତେଣୁ ଏଇ ଚିତ୍ରକୁ ଲକ୍ଷ୍ୟ କରିବ, ଏ ଚିତ୍ରକୁ ଲକ୍ଷ୍ୟ କରି ଆ ଦେହରେ ତୁମେ ତାଲିକା କରିବ, ତା ଦେହରୁ ଜଳଜ ଉଦ୍ଭିଦ କିଏ, ଜଳଜ ପ୍ରାଣୀ କିଏ। ତେଣୁ ଏଠି ଯେମିତି ପ୍ରଥମ ଦେଲା ଗୋଟେ ମାଛ, ମାଛ ହେଲା ଜଳଜ ପ୍ରାଣୀ। ତାପରେ ସେମିତି ଦଳ, ଦଳ ଦିଆହେଇଛି, ତାକୁ ଲେଖିବ ଜଳଜ ଉଦ୍ଭିଦ। କଇଁଚ ଜଳଜ ପ୍ରାଣୀ, ଗେଣ୍ଡା, ଶାମୁକା ଏସବୁ ହେଲେ ଜଳଜ ପ୍ରାଣୀ। ସେମିତି ପଦ୍ମ ଇଏ ହେଲା ଜଳଜ ଉଦ୍ଭିଦ। ଚିଙ୍ଗୁଡ଼ି ଆଉ ବିଭିନ୍ନ ଜୀବ ସବୁ ସେମାନେ ଜଳରେ ଯେଉଁମାନେ ରହିଲେ ସେମାନେ ହେଇଗଲେ ସବୁ ଜଳଜ ପ୍ରାଣୀ। ତ ବର୍ତ୍ତମାନ ଆମେ ଦେଖିବା ପରିସ୍ଥାନ କ'ଣ। ପ୍ରତ୍ୟେକ ଜୀବ ହେଉଛି ଜୀବ ଜଗତର ଏକ ଜୈବିକ ଅଂଶ। ଜୈବିକ ପଦାର୍ଥର ସମାହାରରେ ସେମାନଙ୍କ ଶରୀର ଗଠିତ। ସେ ତା'ର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ଉଦ୍ଭିଦ ଓ ପ୍ରାଣୀ ଉଭୟ ସମାନ ପ୍ରକାରର ମୌଳିକ ଉପାଦାନ ଦ୍ୱାରା ଗଢ଼ା ହୋଇଥିଲେ ସେମାନଙ୍କ ଶରୀରର ଗଠନ ଅଲଗା ଅଲଗା ହୋଇଥାଏ। ତେଣୁ ସମସ୍ତେ ଜାଣିଛ ଯେ ପ୍ରତ୍ୟେକ ଜୀବ, ଯେତେକ ଜୀବ ସମସ୍ତେ ହେଉଛନ୍ତି ଜୈବିକ ଏକକ, ଅର୍ଥାତ୍ ତାଙ୍କ ଶରୀର ଜୈବିକ ପଦାର୍ଥରେ ଗଠିତ। ଯେକୌଣସି ଜୀବକୁ ଆମେ ଦେଖିବା, ସେ ଉଦ୍ଭିଦ ହେଉ ପ୍ରାଣୀ ହେଉ, ସେ ତା'ର ନିର୍ଦ୍ଦିଷ୍ଟ ପରିସ୍ଥାନରେ ବାସ କରେ। ତେଣୁ ତା'ର ପରିସ୍ଥାନ ଅନୁସାରେ କେଉଁ ଜୀବ କେଉଁ ଜାଗାରେ କେଉଁ ପରିସ୍ଥାନରେ ରହିପାରିବ, ତା ଶରୀର ଗଠନ ଅନୁସାରେ ସେ ସେଇଠି ବାସ କରେ। ତେଣୁ ସମସ୍ତଙ୍କର ମୌଳିକ ଉପାଦାନ ଜୈବିକ ଏକକ ହୋଇଥିଲେ ହେଁ ସେମାନଙ୍କ ଶରୀରର ଗଠନ ଏକା ପ୍ରକାରର ନୁହେଁ। ତେଣୁ ସେ ଜୀବ ଉଦ୍ଭିଦ ହେଉ ପ୍ରାଣୀ ହେଉ ତାଙ୍କ ଶରୀର ଗଠନରେ ପାର୍ଥକ୍ୟ ଆସିଥାଏ। ତାହେଲେ ବର୍ତ୍ତମାନ ଆମେ ଜାଣିବା ପରିସ୍ଥାନ କ'ଣ। ଉଦ୍ଭିଦ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱ କହନ୍ତି ପରିସ୍ଥାନ। ତେଣୁ ମନେ ରଖ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନ ଏବଂ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କହନ୍ତି। ତେଣୁ ସେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ସେ ଯେଉଁଠି ବାସ କଲା ଅର୍ଥାତ୍ ତା'ର ବାସସ୍ଥାନ ଏବଂ ତା'ର ଯେଉଁ ଚତୁଃପାର୍ଶ୍ୱ ହେଲା ତାକୁ କୁହାଯାଏ ପରିସ୍ଥାନ। ତେଣୁ ପରିସ୍ଥାନ ହେଉଛି ପରିବେଶର ଏକ ଅଂଶ ବିଶେଷ। ଏହା ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିସ୍ଥାନ ମୁଖ୍ୟତଃ ଦୁଇଟି ଉପାଦାନକୁ ନେଇ ଗଠିତ, ଗୋଟେ ହେଉଛି ଜୈବିକ, ଗୋଟେ ହେଉଛି ଅଜୈବିକ। ତେଣୁ ପରିସ୍ଥାନ ଦୁଇଟି ଉପାଦାନକୁ ନେଇ ଗଠିତ, ଗୋଟେ ଜୈବିକ, ଗୋଟେ ଅଜୈବିକ। ବର୍ତ୍ତମାନ ଆମେ ଦେଖିବା ଜୈବିକ କ'ଣ। ଯେକୌଣସି ପରିସ୍ଥାନର ଜୈବିକ କାରକକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। ତେଣୁ ଜୈବିକ କାରକକୁ ପୁଣି ତିନି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ, ଅପଘଟକ ବା କେତେକ ଜାତିର ମୃତଭୋଜୀ ଅଣୁଜୀବମାନଙ୍କୁ କୁହାଯାଏ ଅପଘଟକ। ତାହେଲେ ଏହିପରି ତିନି ଭାଗରେ ଆମେ ଜୈବିକ କାରକକୁ ବିଭକ୍ତ କଲୁ। ଉତ୍ପାଦକ ବା ସବୁଜ ଉଦ୍ଭିଦମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଭକ୍ଷକମାନେ ଦୁଇ ପ୍ରକାରର, ତୃଣଭୋଜୀ ଏବଂ ଶାକାହାରୀ ଏବଂ ମାଂସାଶୀ। ତୃଣଭୋଜୀ ବା ଶାକାହାରୀ ଯେଉଁଟା, ବା ଆଉ ଗୋଟେ ହେଉଛି ମାଂସାଶୀ, ଏପରି ଦୁଇ ଭାଗରେ ବିଭକ୍ତ। ତେଣୁ ଆମର ପ୍ରଥମ ଯେଉଁ ହେଲା ଉତ୍ପାଦକ, ଉତ୍ପାଦକରେ ହେଲେ କେଉଁମାନେ? ସବୁଜ ଉଦ୍ଭିଦ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ ଭକ୍ଷକ ହେଇଗଲେ କ'ଣ? ସବୁ ପ୍ରାଣୀମାନଙ୍କୁ ଆମେ ଭକ୍ଷକ କହିବା। ତେଣୁ ଭକ୍ଷକ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ତୃଣଭୋଜୀ ବା ଶାକାହାରୀ, ଆଉ ଗୋଟେ ହେଉଛି ମାଂସାଶୀ। ତାପରେ ତୃତୀୟଟା ଯେଉଁଟା ଆମର ଅପଘଟକ, ସେମାନେ ସବୁ ମୃତଭୋଜୀ ଅଣୁଜୀବମାନେ। ତେଣୁ ଅଣୁଜୀବ ଗୁଡ଼ିକ ହେଉଛନ୍ତି ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଏବଂ ଅଧିକାଂଶ ଅଣୁଜୀବ ନିଜ ଖାଦ୍ୟ ପାଇଁ ସେମାନେ କ'ଣ କରନ୍ତି, ଅନ୍ୟ ଅଣୁଜୀବ ଉପରେ ନିର୍ଭର କରନ୍ତି ବା ସେମାନଙ୍କର ନିଜର ଖାଦ୍ୟ ପ୍ରସ୍ତୁତି କରିବାର କ୍ଷମତା ନଥାଏ। ସେମାନେ ପରଜୀବୀ କିମ୍ବା ମୃତଭୋଜୀ ଭାବରେ ସେମାନେ ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ଅନ୍ୟର ଉପରେ ନିର୍ଭର କରିବା, ଅନ୍ୟ ଜୀବଠାରୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିବାରେ ସକ୍ଷମ ନଥାନ୍ତି। ବିଶେଷତଃ ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଏବଂ ଅନ୍ୟାନ୍ୟ ପୋଷକ ସବୁ ତ୍ୟାଗ କରନ୍ତି। ଏହିପରି ଭାବରେ ସେମାନେ ସବୁ ଯବକ୍ଷାରଜାନ, ଅମ୍ଳଜାନ ସବୁ ପୋଷକ ତ୍ୟାଗ କରନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଓ ବିକାଶରେ ଲଗାନ୍ତି। ଏଥିପାଇଁ ମୃତଭୋଜୀକୁ ଅଣୁଜୀବଙ୍କୁ କୁହାଯାଏ ଅପଘଟକ। ତେଣୁ ସେ ମୃତଭୋଜୀ ଅଣୁଜୀବମାନେ ହେଲେ ଅପଘଟକ। ଏହିପରି ତିନି ଭାଗରେ ଆମେ ବିଭକ୍ତ କଲୁ ଜୈବିକ କାରକ। ଗୋଟେ ହେଉଛି ଉତ୍ପାଦକ, ଗୋଟେ ହେଉଛି ଭକ୍ଷକ ଏବଂ ଆଉ ଗୋଟେ ହେଉଛି ଅପଘଟକ। ଉତ୍ପାଦକରେ ହେଲା ସବୁଜ ଉଦ୍ଭିଦ, ଭକ୍ଷକରେ ହେଲା ସମସ୍ତ ପ୍ରାଣୀମାନେ, ଆଉ ଅପଘଟକରେ ହେଲା ମୃତଭୋଜୀ ଅଣୁଜୀବମାନଙ୍କୁ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ପୁଣି ଆଉ ଗୋଟେ ହେଲା ଅଜୈବିକ କାରକ କିଏ। ଏକ ପରିସ୍ଥାନରେ ଅଜୈବିକ କାରକ ଗୁଡ଼ିକ ହେଲା ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ। ତେଣୁ ଏଗୁଡ଼ା ସବୁ ହେଲେ ଗୋଟେ ଅଜୈବିକ କାରକ। ୟାଙ୍କର ଜୀବନ ନାହିଁ, କିନ୍ତୁ ଏଗୁଡ଼ା ବି ଜୀବଜଗତ ପାଇଁ ନିହାତି ଦରକାର। ସବୁଜ ଉଦ୍ଭିଦମାନେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ସେଇ ଖାଦ୍ୟ ଉପରେ ସମଗ୍ର ଜୀବଜଗତ ନିର୍ଭର କରେ। ତେଣୁ ଯେଉଁଟା ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା, ସେ ଖାଦ୍ୟ ଉପରେ ସମସ୍ତ ଜୀବଜଗତ ନିର୍ଭର କରନ୍ତି। ସେମିତି ଆଲୋକର ତୀବ୍ରତା ଓ ଅବଧି ସହିତ ତାପମାତ୍ରା, ଜଳବାୟୁ, ମୃତ୍ତିକା ଇତ୍ୟାଦି ମିଶି ଏକ ପରିସ୍ଥାନରେ ଜଙ୍ଗଲ ହେବ କି ତୃଣଭୂମି ବା ମରୁଭୂମି ହେବ ନିର୍ଣ୍ଣୟ ହୋଇଥାଏ। ତେଣୁ ଗୋଟେ ଅଞ୍ଚଳକୁ ଯଦି ଆମେ କହିବା ସେଟା ଜଙ୍ଗଲ ପରିସ୍ଥାନ ନା ତୃଣଭୂମି ନା ମରୁଭୂମି, ଜାଣିବାକୁ ହେଲେ ଆମକୁ ସେ ଅଞ୍ଚଳର ତାପମାତ୍ରା, ଜଳବାୟୁ, ମୃତ୍ତିକା ଏସବୁକୁ ଅନୁଧ୍ୟାନ କରି ସେ ଅନୁସାରେ ତାକୁ ଜଙ୍ଗଲ ହେବ କି ନାହିଁ, ତୃଣଭୂମି କି ମରୁଭୂମି ନିର୍ଣ୍ଣୟ କରିବାକୁ ହୋଇଥାଏ। କୁହାଯାଏ ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଲା ନିଆଁ। ତେଣୁ ଆଗରୁ ଜାଣିଛ, ଇତିହାସରେ ପଢ଼ିଥିବ ଯେ ଆମ ଇତିହାସରେ ଆମେ ଜାଣିଛୁ ଯେ ମନୁଷ୍ୟ ପ୍ରଥମେ ନିଆଁର ବ୍ୟବହାର ଶିଖିଥିଲା। ତେଣୁ ଏହାକୁ ବ୍ୟବହାର କରି ମନୁଷ୍ୟ ତାହାର ଖାଦ୍ୟ ପଦାର୍ଥକୁ ପୋଡ଼ିକି ଖାଇବା ଶିଖିଲା। ପୁଣି ଜଙ୍ଗଲରେ ନିଆଁ ଲାଗିଲେ ନିମିଷକ ମଧ୍ୟରେ ଜଙ୍ଗଲ ଯେଉଁ ଥିବା ପରିସ୍ଥାନ ପୋଡ଼ି ପାଉଁଶ ହୋଇଗଲା। ହଜାର ହଜାର ଜାତିର ଉଦ୍ଭିଦ ପ୍ରାଣୀ ଧ୍ୱଂସ ପାଇଗଲେ। ତେଣୁ ନିଆଁକୁ ଅଜୈବିକ କାରକ ହିସାବରେ ନିଆଯାଏ। ତେଣୁ ଏହିପରି ଭାବରେ ନିଆଁକୁ ବି ଗୋଟେ ଅଜୈବିକ କାରକ ହିସାବରେ ନିଆଯାଇଥାଏ। ତେଣୁ ଏଗୁଡ଼ିକ ଅଜୈବିକ କାରକ କିଏ କିଏ ହେଲେ ନା ଆମର ହେଲେ ଆଲୋକ, ତାପମାତ୍ରା, ଜଳ, ବାୟୁ, ମୃତ୍ତିକା, ନିଆଁ ଇତ୍ୟାଦି ହେଇଗଲେ ଆମର ଅଜୈବିକ କାରକ। ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ପରିସ୍ଥାନ। ତାହେଲେ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ପରିସ୍ଥାନ ଅଛି, କିଛି ପରିସ୍ଥାନ ଆମେ ବର୍ତ୍ତମାନ ଆଲୋଚନା କରିବା। ଗୋଟିଏ କୁଣ୍ଡରେ ଥିବା ଏକ ସପ୍ତଫେଣୀ ଜାତିର ଉଦ୍ଭିଦ ଏବଂ ଅନ୍ୟ ଏକ ମଲ୍ଲି ଗଛ ଲାଗିଥିବା କୁଣ୍ଡକୁ ଆଣ। ଦୁଇଟା ପ୍ରକାର କୁଣ୍ଡ, ଗୋଟେ ଲକ୍ଷ୍ୟ କରିବ ସପ୍ତଫେଣୀ ଗଛ ଯେଉଁଟା କଣ୍ଟା ଉପରେ ଥିବ ତାକୁ ଲକ୍ଷ୍ୟ କରିବ, ଆଉ ଗୋଟେ ମଲ୍ଲି ଗଛ ଲାଗିଥିବ, ସେ ଦୁଇ ଇଏ ଗୋଟେ କୁଣ୍ଡ, ଏ ଦୁଇ ପ୍ରକାର କୁଣ୍ଡକୁ ତୁମେ ଲକ୍ଷ୍ୟ କରିବ। ସେମାନଙ୍କ ମାଟି ଉପରିସ୍ଥ ଗଛର ଅଂଶକୁ ପଲିଥିନ୍ ଦ୍ୱାରା ବାନ୍ଧିଦିଅ ଏବଂ କିଛି ସମୟ ଖରା ରଖିଦିଅ। ତାପରେ ଦୁଇଟା ଯାକ ଆଣିକି ଗୋଟେ ମଲ୍ଲି ଗଛର ଯେଉଁ କୁଣ୍ଡ ଆଣିଥିଲ, ମଲ୍ଲି ଗଛକୁ ପୁରା ଗୋଟେ ପଲିଥିନ୍ ଗୁଡ଼େଇକି ବାନ୍ଧିଦେବ ଏବଂ ସପ୍ତଫେଣୀ ଗଛକୁ ମଧ୍ୟ ଗୋଟେ ପଲିଥିନ୍ ବାନ୍ଧିଦେବ। ତାପରେ ତାକୁ କିଛି ସମୟ ଖରା ରଖିଦେବ। ତାପରେ ଲକ୍ଷ୍ୟ କରିବ। ଲକ୍ଷ୍ୟ କରି ଦେଖିବ ଯେ ପଲିଥିନ୍ ମୁଣି ଭିତରେ ଛୋଟ ଛୋଟ ଜଳବିନ୍ଦୁ ଲାଗିଥିବା ଦେଖିବ ଏବଂ ଦୁଇଟି ଉଦ୍ଭିଦରେ ଲାଗିଥିବା ମୁଣିରେ ସମାନ ପରିମାଣର ଜଳବିନ୍ଦୁ ପାଇବ କି ନା, ସମାନ ଆକାର ଜଳବିନ୍ଦୁ ନଥିବ। ତେଣୁ ଯେତେବେଳେ ତୁମେ ଲକ୍ଷ୍ୟ କରିବ ପଲିଥିନ୍କୁ, ଦୁଇଟି ଯାକ ପଲିଥିନ୍କୁ କିଛି କିଛି ଜଳବିନ୍ଦୁ ଲାଗିଥିବ। ତେଣୁ ଦୁଇଟି ଯାକ ପଲିଥିନ୍ରେ ସମାନ ପରିମାଣର ଜଳବିନ୍ଦୁ ଲାଗି ନଥିବ। ସପ୍ତଫେଣୀ ଜାତିର ଉଦ୍ଭିଦରେ କମ୍ ଜଳବିନ୍ଦୁ ଲାଗିଥିଲା ବେଳେ ବା ଆଦୌ ଲାଗିନଥିବ, କାରଣ ମରୁଭୂମିରେ ରହୁଥିବା ଉଦ୍ଭିଦମାନଙ୍କ ପାଇଁ ଜଳ ସଂରକ୍ଷଣ ଆବଶ୍ୟକତା ଥାଏ। ତେଣୁ ଯଦି ଦେଖିବ ସପ୍ତଫେଣୀ ଗଛ, ତା ଦେହରେ ବହୁତ କମ୍ ଜଳବିନ୍ଦୁ ଲାଗିଥିବ ବା ଆଦୌ ଜଳବିନ୍ଦୁ ଲାଗି ନଥିବ କହିଲେ ଚଳେ, ବହୁତ କମ୍ ଜଳବିନ୍ଦୁ ଲାଗିଥିବ। କାହିଁକି ନା ସପ୍ତଫେଣୀ ଗଛ ହେଉଛି ଗୋଟେ ମରୁଭୂମି ବା ମରୁଜ ଉଦ୍ଭିଦ। ତେଣୁ ମରୁଭୂମିରେ ସେ ଉଦ୍ଭିଦ ବଢ଼ୁଥିବାରୁ ସେଠି ଜଳର ଘୋର ଅଭାବ ଥାଏ। ତେଣୁ ସେମାନେ ଜଳକୁ ସଂରକ୍ଷଣ କରି ତାଙ୍କ ଭିତରେ ରଖନ୍ତି, ବାହାରକୁ ସେମାନେ ଏତେ ତ୍ୟାଗ କରନ୍ତି ନାହିଁ। ସେଥିପାଇଁ ସେମାନଙ୍କ ପତ୍ରଗୁଡ଼ିକ କଣ୍ଟାରେ ରୂପାନ୍ତରିତ ହୋଇଥାଏ। ତୁମେ ତାହେଲେ ତା ଦେହରେ ଦେଖିଥିବା ପତ୍ର ଭଳି ଯେଉଁ ମାଂସଳ ଅଂଶ ସବୁ ଦେଖୁଛ, ସେ ତା'ର ରୂପାନ୍ତରିତ କାଣ୍ଡ। ସେ ମଧ୍ୟ ଜଳ ସଂରକ୍ଷଣ କରିଥାଏ। ତେଣୁ ତା'ର ପତ୍ର ଗୁଡ଼ିକ କଣ୍ଟାରେ ପରିଣତ ହୋଇଛି ଏବଂ ଯେଉଁ ମାଂସାଳ ଅଂଶଟି ଦେଖୁଛ, ସିଏ ହେଉଛି ତାର ରୂପାନ୍ତରିତ କାଣ୍ଡ। ସିଏ ବି ଜଳ ସଂରକ୍ଷଣ କରି ରଖିଥାଏ। ମରୁଭୂମିର ଉଦ୍ଭିଦମାନଙ୍କର ବିଷୟରେ ଜାଣିଲା ପରେ କହିପାରିବେ କି ଅନ୍ୟ ସ୍ଥାନମାନଙ୍କର ପ୍ରାଣୀ ଉଦ୍ଭିଦ କିପରି ରହନ୍ତି? ତାହେଲେ ନିଶ୍ଚିତ ତୁମେ ସେ ଅନୁସାରେ କହିପାରିବ। କେତେକ ଜଳରେ ରହନ୍ତି, ଯେମିତି ମାଛକୁ ଲକ୍ଷ୍ୟ କରିଥିବ, ମାଛକୁ ସମସ୍ତେ ଦେଖିଛ। ତାହେଲେ ମାଛ ଜଳରେ କିପରି ରୁହେ? ମାଛ ଶରୀର ଜଳରେ ରହିବା ପାଇଁ ଉପଯୁକ୍ତ। ତାର ଶ୍ୱାସକ୍ରିୟା ଜଳରେ ସମ୍ଭବପର ହୋଇଥାଏ, ସେଥିପାଇଁ ସେ ଜଳରେ ବଞ୍ଚିପାରେ। କିନ୍ତୁ ଆମେ ଯେଉଁ ପୃଥିବୀରେ ରହୁଛୁ, ଅଧିକାଂଶ ଜୀବ ସ୍ଥଳଭାଗରେ ରୁହନ୍ତି। ତେଣୁ ଆମେ ଯଦି ଲକ୍ଷ୍ୟ କରିବା, କେତେକ ଜୀବ ଜଳଭାଗରେ ରହୁଛନ୍ତି, କେତେକ ସ୍ଥଳଭାଗରେ। କିନ୍ତୁ ଆମେ ଯଦି ଦେଖିବା, ପୃଥିବୀରେ ଅଧିକାଂଶ ଜୀବ ସ୍ଥଳଭାଗରେ ବସବାସ କରୁଛନ୍ତି। ତାହେଲେ ଭାବୁଛି ଯେତିକି ପଢ଼ା ହେଲା ନିଶ୍ଚିତ ସମସ୍ତେ ମନ ଦେଇ ଶୁଣିଛ, ବୁଝି ବି ପାରିଲ। ଏବଂ ଯାହାର ଯାହା କିଛି ଡାଉଟ୍ସ ଯଦି ରହିଲା, ମୋତେ କମେଣ୍ଟସ୍ ବକ୍ସରେ ଲେଖିକି ପଚାରି ପାରିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପିରିୟଡ଼ରେ ଆର ଅବଶିଷ୍ଟାଂଶ ଆମେ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ